ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଜୟତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାର ଭିଜନକୁ ସ୍ୱାଗତ। ଏଠି ମାଇଁ ଅଛନ୍ତି ଆଉ ପିଠା କରାଯାଏ, ମାଂସ ପିଠା କରାଯାଏ, ମାହାନ୍ତ ଲୋକେର ମାଂସ ପିଠା ଯେଉଁଟା କୁହାଯାଏ। ତ ଏଇଠି ଆମେ ଦେଖିବା କେମିତି ମାଂସ ପିଠା କରାହେଉଛି। ଏଠି ମାମୁଁ ବି ଅଛନ୍ତି, ଆଡ଼କୁ ପଳେଇ ଆସ। ଏଠି ମାମୁଁ ଅଛନ୍ତି ଆଉ ଏଠି ମାଇଁ ଅଛନ୍ତି। ଏଠି ମାଇଁ ଅଛନ୍ତି ଆଉ ଏଠି ଟୁନାନୀ ଅଛନ୍ତି। ଏଠି ଦେଖ, ଟୁନାନୀ ଦେଖ। ହଁ। ତ ଆମର ଏଠି ନା ମାଂସ ପିଠା ହଉଛି। ଏଠି ପତ୍ର ଆଜି ଦିଆ ହେଇନି। ଏ ଟୁନାନୀ କରୁଛନ୍ତି ଆଉ ମାଇଁ କରୁଛନ୍ତି ଆଉ।
ପତ୍ର ଦେଇନି, ଏମିତି ଢାକୁଣିରେ ଡବେଇ ଦେଲେ ହେଇଯିବ।
ମାହାନ୍ତ ଲୋକେର ମାଂସ ପିଠା।
ଆଉ ଟିକେ ଦେବା।
ଟିକେ ଖୁସିନିଟା ଦେଖେଇ ଦିଅ ଟୁନି।
କାକେ ଦେଖିଦେବି?
ହାଇ, ଖୁସି କହୁଛେ ଟୁନାନୀ, ଖୁସିନିଆ ଟିକେ ଦେଖେଇ ଦିଅ। ଆମର ଚୁନା ଆଉ ଯୋଉ ମାଂସ ଯୋଉ କଷା ହେଇଥାଏ, ତାକୁ ଏଠି ଗୋଟେ ତାର ମିକ୍ସ କରାହେଇଛି। ଆଉ ଏଇଠି ଆମର ପଲମ ଅଛି, ପୁରା ଏକଦମ ଦେଶୀ ଚୁଲି, ଚୁଲିରେ ପୁରା ନିଆଁ ଜଳୁଛି ଆଉ ସେଇ ଜାଗାରେ ମାଂସ ପିଠା କରାହେଉଛି। ତ ଆଜି ପତ୍ର କରାହେଇନି, ତାକୁ ଏମିତି ପଲମରେ ହିଁ କରାହେଇଛି। ପତ୍ରରେ କଲେ ଆଉ ଟିକେ ଭଲ ହୁଏ, ସେଥିପାଇଁ ଆପଣଙ୍କୁ କାଳୀ ପୂଜା ଅପେକ୍ଷା କରିବା ପାଇଁ ପଡ଼ିବ। କାଳୀ ପୂଜାରେ ସେଟା ହୁଏ, ମାଂସ ପିଠାଟା ପୁରା ସ୍ପେଶାଲ ମାଂସ ପିଠାଟା ହୁଏ।
ହଁ, ସେଇ କୋଟାକୁ ଉଠେଇ ଦିଅ।
ତ ଏଠି ଆମର ଟୁନାନୀ ଯିଏ କରୁଛନ୍ତି, ଇଏ ପୁରା ଏକଦମ ଅଳସୁଆ। ଆଗରୁ ପୁରା ଅଳସୁଆ ଥିଲେ, ଏଇନା ସବୁ ଶିଖିଗଲେଣି। ତ ଟୁନାନୀଙ୍କ ସହିତ କଥା ହେବା। ଟୁନାନୀ, ତୁମେ ଏଇଟା କେବେ ମାଂସ ପିଠା କେବେ କରିଥିଲ କୁହ ଟିକେ। ଟୁନାନୀ ବି ବହୁତ ଶିଖିଛନ୍ତି, ମାନେ ବହୁତ ଗୁଡ଼ାକ ଶିଖିଛନ୍ତି। ଆଗରୁ କିନ୍ତୁ କରୁନଥିଲେ ହେଲା, ଏଇନା ଆଜି ଆସିଛନ୍ତି, ଖାଲି ମାଇଁ ଟିକେ ବାଧ୍ୟ କରୁଛନ୍ତି ବୋଲି କରୁଛନ୍ତି। ଆଉ ହଉ, ତ ଟୁନାନୀ ଟିକେ କହିବ ଆଉ ଏଇଟା ଲାଷ୍ଟ ମାନେ ଫାର୍ଷ୍ଟ ଟାଇମ୍ କେବେ ବନେଇଥିଲ ମାଂସ ପିଠାଟା? ଏଇଠି ଦେଖିକି କୁହ, ଫାର୍ଷ୍ଟ ଟାଇମ୍ କେବେ ବନେଇଥିଲ?
ଟାଇମ୍ କେବେ ଶ୍ୱଶୁର ଘରେ ଯାଇକି ହିଁ ଫାଷ୍ଟ ବନେଇଲି ଆଉ।
ଯେ ସେତେବେଳକୁ ଏଇଭଳିଆ ବନା ହେଇଥିଲା ନା ପୋଡ଼ି ପୁଡ଼ା ହେଇଥିଲା?
ନା, ପୋଡ଼ି ଯାଇଥିଲା ଫାଷ୍ଟ ଟାଇମ୍, ତାପରେ ଭଲ ହେଲା ଆଉ ଦେଖି ଦେଖିକା ଶିଖିଲି ନାନୀ ମାନଙ୍କଠୁ।
ବଡ଼ ନାନୀଙ୍କଠୁ। ମାନେ ଯେତେବେଳକୁ ଆମେ ପ୍ରଥମ ଥର ପାଇଁ କିଛି ଗୋଟେ ଜିନିଷ ବନେଇଥାଉ, ତ ସେତେବେଳକୁ ନିହାତି ଭାବରେ ଏତେ ଭଲ ହୁଏନି, କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ପାଇଁ, ଥାର୍ଡ଼ ଟାଇମ୍ ପାଇଁ କରୁ, ସେତେବେଳକୁ ବହୁତ ବଢ଼ିଆ ହୁଏ। ତ ମୁଁ ବି ମାଂସ ପିଠା ବନେଇଛି। ତ ପ୍ରଥମେ ଯେତେବେଳେ ମୁଁ ମାଂସ ପିଠା ବନେଇଥିଲି, ପୁରା ପୋଡ଼ି ଯାଇଥିଲା ଏକଦମ, ମାନେ ଟାଣ ହେଇଯାଇଥିଲା। ତାପରେ ତାକୁ ଯେତେବେଳେ ପାଗ କରାହେଲା, ପାଣି ସହିତ ଠିକ୍, ଗରମ ପାଣି ସହିତ ଠିକ୍ ସେ ମିଶା ହେଲା, ସେତେବେଳେ ନରମ ରହିଲା। ତ ଚାଲନ୍ତୁ, ଯେତେବେଳକୁ ଖିଆ ହେବ ସେତେବେଳକୁ ଆଉ ଗୋଟେ ଭିଡ଼ିଓ ବନେଇବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।